ରାହାଣିଆ ପଞ୍ଚାୟତରେ ମନ୍ତ୍ରୀଙ୍କ ତରଫରୁ କିଟ୍ ଏବଂ ମାସ୍କ ବିତରଣ। ବିଶ୍ୱ ମହାମାରୀ କରୋନା ସମୟରେ ଅସହାୟ ଲୋକମାନଙ୍କୁ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ନିଜ ବ୍ୟକ୍ତିଗତ ଅର୍ଥରୁ କିଟ୍, ମାସ୍କ ଏବଂ ସାବୁନ ଯୋଗାଇ ଦେଲେ। ମାହାଙ୍ଗା ବ୍ଲକର ରାହାଣିଆ ପଞ୍ଚାୟତର ସଭାପତି ଯୁଗଳ କିଶୋର ସାମଲ, ସରପଞ୍ଚ କାର୍ତ୍ତିକ ଜେନା ଏବଂ ସମିତି ସଭ୍ୟ ପ୍ରତିନିଧି ବିପ୍ରଚରଣ ବରାଳ ଏବଂ ବିଜୁ ଯୁବ ବାହିନୀର ସଦସ୍ୟମାନେ ମିଳିତ ଭାବରେ ପଞ୍ଚାୟତବାସୀଙ୍କୁ ବିଭିନ୍ନ ସାମଗ୍ରୀ ବିତରଣ କରିଥିଲେ। ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା ଯୋଗାଇ ଦିଆଯାଇଥିବା କିଟ୍ରେ ଶୁଖିଲା ଖାଦ୍ୟ, ଚାଉଳ, ଡାଲି, ତେଲ, ଚୁଡ଼ା, ଅମୁଲ, ଚିନି, ଆଳୁ, ପିଆଜ ସମେତ ଅନେକ ସାମଗ୍ରୀ ଉପଲବ୍ଧ ଥିଲା। ଗୋଟିଏ ବ୍ୟକ୍ତି 15 ଦିନ ଚଳିବା ପାଇଁ ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯାଇଛି। ଏହି ଉଚ୍ଚକୋଟୀର ସହାୟତା ପାଇଁ ମନ୍ତ୍ରୀ ଶ୍ରୀ ଜେନାଙ୍କୁ ପଞ୍ଚାୟତବାସୀ ସମେତ ବିଭିନ୍ନ ମହଲରୁ କୃତଜ୍ଞତା ଜ୍ଞାପନ କରିଛନ୍ତି। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ମୁଁ ପରିଚୟ ବିପ୍ରଚରଣ ବରାଳ, ମୁଁ ରାହାଣିଆ ପଞ୍ଚାୟତର PS ମେମ୍ବରର ହଜବେଣ୍ଡ।
ଯେଉଁ ଆଜି ମାନ୍ୟବର ମନ୍ତ୍ରୀଙ୍କ ତରଫରୁ, ପ୍ରତାପ ଜେନାଙ୍କ ତରଫରୁ ଯେଉଁ ଆପଣ କରୋନା ମହାମାରୀ ସମୟରେ ରାହାଣିଆ ପଞ୍ଚାୟତ ଯେଉଁ ସହାୟତା ସବୁ ଦିଆହେଇଛି, ଆଜି କ'ଣ ସବୁ ସହାୟତା ଦିଆହେଇଛି ଆଜି?
ସହାୟତା ଦିଆହେଇଛି, ମାସ୍କ ଦିଆହେଇଛି, ସାବୁନ ଦିଆହେଇଛି ହାତ ଧୋଇବା ପାଇଁ, ଆଉ ଆମର ଖାଦ୍ୟ, ଶୁଖିଲା ଖାଦ୍ୟ, ପୁଟୁଳା, ଚାଉଳ, ଚୁଡ଼ା, ଅମୁଲ, ଚିନି, ତେଲ ଫେଲ ସବୁ ଟୋଟାଲ୍, ଆଳୁ ଫାଳୁ ସବୁ ଟୋଟାଲ୍ ଦିଆହେଇଛି। ଯେଉଁମାନଙ୍କର ମାନେ ହ୍ୟାଣ୍ଡିକ୍ୟାପ୍ଟ, ବିଧବା, ତାଙ୍କର କେହି ନଥିବେ, ସେଇମାନଙ୍କୁ ପ୍ରତାପ ଜେନାଙ୍କର ତାଙ୍କର ନିଜସ୍ୱ ତରଫରୁ ଆମେ ଆଜି ବଣ୍ଟନ କରିଛୁ।
ଯେ ପର୍ସନାଲ ସିଏ ଦେଇଛନ୍ତି?
ହଁ।
ପଞ୍ଚାୟତରେ କେତେ ଲୋକଙ୍କୁ ଦିଆହେଉଛି?
ପଞ୍ଚାୟତରେ ଆମେ ପ୍ରତି ୱାର୍ଡ଼ରେ ଜଣେ ଜଣେ ଦେଇଛୁ।
ଜଣେ ଜଣେ, ମାନେ ଅତି ନିରାଶୀ ଲୋକ ଯିଏ।
ଅତି ନିରାଶ୍ରୟ ଲୋକ, ହ୍ୟାଣ୍ଡିକ୍ୟାପ୍ଟ, ସେଇମାନଙ୍କୁ।
ଆପଣଙ୍କ ପରିଚୟ?
ନା ହେଲା ଯୁଗଳ କିଶୋର ସାମଲ।
ଆପଣ ରାହାଣିଆ ପଞ୍ଚାୟତର ସଭାପତି ଅଛନ୍ତି। ଆଜି କ'ଣ ଯେଉଁ କରୋନା ମହାମାରୀ ବେଳେ ଆପଣ ଯେଉଁ ମାନ୍ୟବର ମନ୍ତ୍ରୀଙ୍କର ସହାୟତା ଯେଉଁ ଦେଇଛନ୍ତି, କ'ଣ କେମିତି ଦେଇଛନ୍ତି ପଞ୍ଚାୟତ?
ଆଜି ଆମେ ଏଇ ୱାର୍ଡ଼ ବୁଲି ଗୋଟିଏ ଗୋଟିଏ ୱାର୍ଡ଼ରେ ଗୋଟିଏ ଗୋଟିଏ ନିଃସହାୟ ଲୋକକୁ ମନ୍ତ୍ରୀ ପଠାଇଥିବା ଯେଉଁ ଖାଦ୍ୟ ପୁଡ଼ିଆ, ଶୁଖିଲା ଖାଦ୍ୟ, ତାକୁ ଉପଯୁକ୍ତ ଲୋକଙ୍କୁ ଆମେ ଗୋଟିଏ ଗୋଟିଏ ପୁଡ଼ିଆ ଆଜି ବଣ୍ଟନ କରୁଛୁ। ତା ସହିତ ସାବୁନ 2 ଖଣ୍ଡ, ମାସ୍କ 2ଟା, ଏମାନେ ସମସ୍ତଙ୍କୁ ଘର ପିଛା ଦିଆହେଉଛି।
ଶୁଖିଲା ଖାଦ୍ୟ ଯେଉଁ କିଟ୍ ରହୁଛି, ସେଥିରେ କ'ଣ ରହୁଛି କ'ଣ?
ସେଥିରେ ଚାଉଳ ରହୁଛି, ଡାଲି ରହୁଛି, ଆଳୁ ରହୁଛି, ତେଲ ରହୁଛି, ରୋଷେଇ ମସଲା ସମସ୍ତ ରହୁଛି, ଯାହାଫଳରେ କି ଜଣେ ଲୋକ 2 ହପ୍ତା ରୋଷେଇ କରି ଖାଇକି ରହିପାରିବ।
ଏମାନେ କେଉଁମାନଙ୍କୁ ଦିଆହେଉଛି? ପୁରା ନିରାଶୀ ଲୋକ?
ଏମାନେ ଯେଉଁମାନେ ନିରାଶ୍ରୟ, ଯେଉଁମାନେ କିଛି ନିଃସହାୟ, ସେଇମାନଙ୍କୁ ହିଁ ଦିଆହେଉଛି।
ମନ୍ତ୍ରୀ କ'ଣ ତାଙ୍କ ନିଜସ୍ୱ ଇଏରୁ?
ମନ୍ତ୍ରୀଙ୍କର ଏ ନିଜସ୍ୱ ତରଫରୁ ଏ ଦିଆହେଉଛି।
ମନ୍ତ୍ରୀ ତାଙ୍କ ନିଜ ତରଫରୁ ଦେଇଛନ୍ତି?
ନିଜ ତରଫରୁ, ମନ୍ତ୍ରୀ ତାଙ୍କ ନିଜ ତରଫରୁ ଦେଇଛନ୍ତି।
ଏଇଟା କ'ଣ ଟୋଟାଲି ସବୁ ପୁରା ପଞ୍ଚାୟତ?
ସବୁ।
ଧନ୍ୟବାଦ। ଆପଣ ପରିଚୟ?
ରାହାଣିଆ ଗ୍ରାମ ପଞ୍ଚାୟତର ସରପଞ୍ଚ କାର୍ତ୍ତିକ ଚନ୍ଦ୍ର ଜେନା।
ମାନ୍ୟବର ମନ୍ତ୍ରୀଙ୍କର ଯେଉଁ ସହାୟତା ଆଜି ଦେଇଛନ୍ତି କରୋନା ପାଇଁ ରାହାଣିଆ ପଞ୍ଚାୟତରେ, କ'ଣ କହିବେ ସେ ବିଷୟରେ?
ନାଇଁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମହାମାରୀ କରୋନା ଉପଲକ୍ଷେ ଆଜି ମାହାଙ୍ଗାର ସମସ୍ତଙ୍କର ଯେଉଁ ହିତାଧିକାରୀଙ୍କ, ଯେଉଁ ନିଃସହାୟ ବ୍ୟକ୍ତି, ଆଜି ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାଙ୍କର ନେତୃତ୍ୱରେ ଆଜି ଆମକୁ ଯେଉଁ ନିର୍ଦ୍ଦେଶ ମିଳିଛି ପଞ୍ଚାୟତ ତରଫରୁ, ଆମେ ନିଃସହାୟ ବ୍ୟକ୍ତିକି ଆସି ଆମେ ତାଙ୍କୁ ଯାହା ସାହାଯ୍ୟ କରିବା କଥା ସରକାର ତରଫରୁ କରୁଛୁ ଏବଂ ପଞ୍ଚାୟତ ତରଫରୁ ବି ସାହାଯ୍ୟ ବହୁତ କରାହେଇଛି ଏବଂ ମାସ ଦୁଇଟି ଆମର ଦୁଇଟି।
ଆଚ୍ଛା, କିଟ୍ ଯେଉଁ ଦେଉଛନ୍ତି ସବୁ ଗୋଟେ ଗୋଟେ ବ୍ୟାଗ୍ ବସ୍ତା ଭରିକି ଦିଆହେଉଛି, ମନ୍ତ୍ରୀ ଯେଉଁ ବସ୍ତା ଭରିକି ସବୁ ବାଣ୍ଟୁଛନ୍ତି ଆପଣ, କ'ଣ ସେଥିରେ ମନ୍ତ୍ରୀଙ୍କ ତରଫରୁ ଦିଆହେଇଛି?
ମନ୍ତ୍ରୀଙ୍କ ତରଫରୁ 10 କେଜି ଚାଉଳ, କେଜିଏ ଡାଲି, 2 କେଜି ଚୁଡ଼ା ଆଉ ଆଳୁ 2 କେଜି, ଚିନି କେଜିଏ ଏବଂ ପିଆଜ, ରାସନ ସାମଗ୍ରୀ ଯାହା ଆବଶ୍ୟକ ଦରକାର ଜଣେ 10 ଦିନ ଚଳିବା ପାଇଁ ଆମେ ତାଙ୍କୁ ଦେଇଛୁ।
ହଁ, ଧନ୍ୟବାଦ।